ଜାଲ ବିଛାଇଲା କଙ୍ଗାରୁ, ଭାରତ କୁ ଫସାଇବା ପାଇଁ ଅଷ୍ଟ୍ରେଲିଆ କଲା ବଡ ପ୍ଲାନ୍। ମେଲବର୍ଣ୍ଣ ଟେଷ୍ଟ ପୂର୍ବରୁ ଭାରତକୁ ଲାଗିଲା ବଡ଼ ଶକ୍ତ ଝଟକା। ଭାରତର ହିଟମ୍ୟାନ୍ ଆହତ ପାଇଁ ଟେନସନ୍ ବଢ଼ିଲା ଟିମ୍ ଇଣ୍ଡିଆର। ଅଷ୍ଟ୍ରେଲିଆ ଦଳ ଏହାର ଫାଇଦା ଉଠାଇବା ପାଇଁ ପଡ଼ିଆକୁ ଓହ୍ଲାଇବ। ଆସନ୍ତା 26 ତାରିଖରୁ ବକ୍ସିଂ ଡେ ଟେଷ୍ଟ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଏହି ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 6ଟାରୁ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଶକ୍ତ ଝଟକା। ଟିମ୍ରେ ହିଟମ୍ୟାନ୍ ରୋହିତ ଶର୍ମା ନାହାନ୍ତି, ତାଙ୍କ ବଦଳରେ ଜସପ୍ରୀତ ବୁମରା ଅଧିନାୟକ ଦାୟିତ୍ୱ ତୁଲାଇବେ। ତେଣୁ ଏହାର ଫାଇଦା ଉଠାଇ ପାରନ୍ତି ଅଷ୍ଟ୍ରେଲିଆ ଦଳ ଏବଂ ସିରିଜ୍ 2-1ରେ ଆଗୁଆ ରହିବାକୁ ଚାହିଁବ ଅଷ୍ଟ୍ରେଲିଆ ଦଳ। ଭାରତ ବିପକ୍ଷରେ ସିରିଜ୍ ଜିତିଲେ ଅଷ୍ଟ୍ରେଲିଆ ଦଳ ସିଧାସଳଖ ଭାବେ WTC final 2025ରେ ଅଂଶଗ୍ରହଣ କରିପାରିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ୟାଟ୍ କମିନ୍ସ ତାଙ୍କର ରଣନୀତି ପ୍ରସ୍ତୁତ କରିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।